ହାତରେ ଧରାପଡ଼ିଲେ ଗଞ୍ଜେଇ ମାଫିଆ। ଜବତ ହେଲା 40 କେଜି ଗଞ୍ଜେଇ ଓ ହୁଣ୍ଡାଇ କାର। ବୌଦ୍ଧ ଜିଲ୍ଲା ମନମୁଣ୍ଡା ପୋଲିସ ହାତରେ ବ୍ୟାପକ ପରିମାଣରେ ଗଞ୍ଜେଇ ଜବତ ହୋଇଥିବା ବେଳେ 3 ଜଣ ଗିରଫ ହୋଇଛନ୍ତି। ଗଞ୍ଜେଇ ଚୋରାଚାଲାଣରେ ବ୍ୟବହୃତ ହୁଣ୍ଡାଇ କାର ଜବତ ସହ 3 ଜଣ ଗିରଫ ହୋଇ କୋର୍ଟ ଚାଲାଣ ହୋଇଛନ୍ତି। ମିଳିଥିବା ସୂଚନା ଅନୁସାରେ, ମନମୁଣ୍ଡା ପୋଲିସ ଖବର ପାଇ ଯୋଗେନ୍ଦ୍ରପୁରରୁ ଡିମିରମୁଣ୍ଡା ରାସ୍ତାରେ ଏହି ଗାଡ଼ିଟିକୁ ଧରିବାରେ ସଫଳ ହୋଇଛି। ମନମୁଣ୍ଡା ଥାନାର ଉପାନ୍ତ ଅଞ୍ଚଳରୁ ଗଞ୍ଜେଇ ନେଇ ବାହାର ରାଜ୍ୟକୁ ଯାଉଥିବା ବେଳେ ପୋଲିସ ହାତରେ ଧରାପଡ଼ିଛି ଏହି ଗଞ୍ଜେଇ। ବୌଦ୍ଧରୁ ହୃଦାନନ୍ଦ ମେହେର, ସତ୍ୟମ ଟିଭି।